ଚାଷ ସବୁ ତମେ ଏକୁଟିଆ କରୁଛ?
ଆଜ୍ଞା, ମୁଁ ଏକା କରୁଛି, ଆଉ ମିଶିକି ଆମ ଘରେ ସବୁ କରୁଛୁ।
ତମ ନାଁଟା କ'ଣ?
ମୋ ନାଁ ସୁକାନ୍ତ ବରାଳ।
ଏଇ ଗାଁ ନାଁ କ'ଣ?
ଅଲଣ୍ଡି।
ଅଲଣ୍ଡି।
ଆଜ୍ଞା।
ଏଇଟା କେଉଁ ପଞ୍ଚାୟତ ଯାଉଛି?
ଏଇଟା ଧଳେଶ୍ୱର ପଞ୍ଚାୟତ।
ଆଚ୍ଛା, ନିମାପଡ଼ା ଜିପି ନାଇଁ?
ଆଜ୍ଞା।
କେତେ ଦିନ ହେଲା ଚାଷ କଲେଣି?
ହଁ, ଇଏ 2 ମାସ ହେଲା ପାଖାପାଖି ହେଲାଣି, ଆଉ ଦେଢ଼ ମାସ 2 ମାସ ଭିତରେ।
ଆରମ୍ଭ କରିଛ?
ଆଜ୍ଞା।
ଏଇ ସବୁ ଭେଣ୍ଡି, କାକୁଡ଼ି, କଲରା, ଜହ୍ନି ସବୁ ପ୍ରକାର ତମେ କରିଛ ନା?
ହଁ।
ଲୋକ ଲଗେଇ କରୁଛ। ଆଉ ତମେ ହଠାତ୍ କେମିତି ଏଇ ଚାଷ କରିବା ପାଇଁ ମନ ବଳେଇଲ?
ହଠାତ୍ କ'ଣ, ଆମେ ଯାଉଛୁ ଯେତେବେଳେ ମାର୍କେଟକୁ ଯାଉଛୁ, ମାର୍କେଟରୁ ଯେଉଁ ଜିନିଷ କିଣୁଛୁ, ମାନେ ଯେତେ ମେଡ଼ିସିନ ଫେଡ଼ିସିନ ସବୁ ପକେଇ ଯେଉଁ ଦଉଛନ୍ତି, ସବୁ ଇଏ ଯେଉଁ ଫସଲ କରୁଛନ୍ତି, ଆମର କ'ଣ ବିନା ମେଡ଼ିସିନରେ, ଜୈବିକ ଖାଦ୍ୟରେ, ଜୈବିକ ସାରରେ ତିଆରି ହେଉଛି।
ମାନେ ବିନା ରାସାୟନିକ ସାର ଔଷଧ ପକଉନା?
ନା। ନା।
ମାନେ ନିଜେ କରିକିରି ବାହାରକୁ କିଛି ବିକ୍ରି କରିବ?
ନିଜେ ଖାଉଛୁ।
କାହିଁକିନା ଆଜିକାଲି ଯୁବପିଢ଼ି ଆଉ କେହି ଖଟିବା ପାଇଁ ପ୍ରସ୍ତୁତ ନୁହଁ, ସମସ୍ତେ ବାହାରକୁ ଯାଉଛନ୍ତି। ତମେ ମନ ବଳେଇଲ କ'ଣ ପାଇଁ?
ମନ ବଳେଇଲେ ଏଇଟା ଆମେ ନିଜକୁ ଖୁସି ଲାଗୁଛି, କାହିଁକିନା ନିଜ ବିଲରେ ଫସଲ କରିକି ନିଜେ ଖାଉଛୁ, ନିଜେ ଅଲଗା ଲୋକ ଦେବା ପାଇଁ।
ଏଇ ଯୋଉ ବିହନ ସବୁ କୋଉ କିସମର, ଶଙ୍କର ଜାତୀୟ କିସମର ନା ଆମ ଲୋକାଲ କିସମ?
ନା, ସେ ଶଙ୍କର ଜାତୀୟ କିସମ।
ଆଚ୍ଛା, ତମେ 2 ମାସ ଭିତରେ ଗଛ ଲଗେଇଲ?
ଆଜ୍ଞା।
ଫଳ କେବେ ଆସିଲା?
ହଁ, ଫଳ ସବୁ 15 ଦିନ ଭିତରେ, 15-20 ଦିନ ଭିତରେ ଫଳ ଆସିଗଲା ଆଉ।
15-20 ଦିନ ଭିତରେ ଫଳ ଆସିଗଲା?
20 ଦିନ ଭିତରେ ସବୁ ଫଳ।
ତୋଳା ହେକା ଦେଢ଼ ମାସ ଲାଗିଲା?
ଦେଢ଼ ମାସ ଲାଗିଗଲା।
ନାଇଁ, ତାମାନେ ତ 15 ଦିନ ହେଲା ଫଳ ତୋଳିଲାଣି।
ଆଜ୍ଞା।
ଅନୁଭବ କରୁଛ ତମେ ଯେତିକି ପଇସା ଖର୍ଚ୍ଚ କରିଛ, ଯେଉଁ ଅନୁପାତରେ ଫସଲ ଆମଦାନୀ ହେଉଛି,
ଲାଭକୁ ଚାହିଁକି ଆଉ ଆମେ ଫସଲ କରିବାକୁ ଚାହୁଁନୁ। ଲାଭ ତ ଯେମିତି ନିଶ୍ଚିତ ହେଉଛି, କାହିଁକିନା ଆମେ ନିଜ ଯେଉଁ ଫସଲଟା କରୁଛୁ, ଆମେ ଯେତେ ଉତ୍ସାହରେ କରୁଛୁ ନିଜ ବାରିରେ, ସେଇଟା ଆମେ ଦେଖୁଛୁ। ବାହାରେ ଯେଉଁ ଜିନିଷଟା ତିଆରି ହେଉଛି, ଆମେ ଖାଉଛୁ, ଖାଦ୍ୟ ଖାଉଛୁ, ସେଇଟା ସବୁ ମାନେ କେମିକାଲ ତିଆରି ସବୁ ଇଏ ହେଉଛି।
ତମେ ଲାଭ ଲସ୍କୁ ଲକ୍ଷ୍ୟ ନ କରି ନିଜେ ଘରେ ଖାଇ, ନିଜ ପରିବାର କରି, ବନ୍ଧୁବାନ୍ଧବ ଦେଇ, ଆଉ ମାନେ ବିନା ରାସାୟନିକ ସାର ଔଷଧ ନ ପକେଇ, ରୋଗ ନ କିଣି, ଏଇ ଖତ ସାର ଏହାକୁ ଦେଇକିରି ତମେ ତିଆରି କରୁଛ, ବାହାରେ ବି ବିକ୍ରି କରିବ, ନିଜେ ଖାଇ ବଳିଲେ ନାଇଁ।
ଆଜ୍ଞା ଆଜ୍ଞା
ତେଣୁ ଲାଭକୁ ତମେ ଚାହୁଁନ?
ନା। ଗାଡ଼ିଆ ଗୋଟେ ଛୋଟ ଗାଡ଼ିଆ ଖୋଳିଛି, ଚାରିପଟ ଯାକ କଦଳୀ ଗଛ, ଭଣ୍ଡା ଗଛ ଲଗେଇଛି। କଦଳୀ ଗଛ 200 ଖଣ୍ଡେ, 400 ଖଣ୍ଡେ କଦଳୀ ଗଛ ଲଗେଇଛି, ଭଣ୍ଡା ଗଛ 10-50ଟା ଲଗେଇଛି। ଛୋଟିଆ ଗାଡ଼ିଆରେ ଖୋଳିଛି ମାଛ, ସେଥିରୁ 500 ଖଣ୍ଡେ ମାଛ ଛାଡ଼ିଛି। ରୋହି ଭାକୁର ଅଳ୍ପ କିଛି ନିଜେ ଖାଦ୍ୟ ନିଜେ ଖାଇବା ପାଇଁ, ମାନେ ମେଡ଼ିସିନ ଫେଡ଼ିସିନ କିଛି ଏଥିରେ ପଡ଼ୁନି। 12 ବର୍ଷ ତଳେ ମୁଁ ବାହାରେ ଥିଲି। ବାହାରୁ ଆସିକି 12 ବର୍ଷ ପରେ ଗୋଟେ ଫାର୍ମ, ଛୋଟିଆ ଫାର୍ମଟେ, 1000 କାର୍ବାଇଡ଼ର ଫାର୍ମ ତିଆରି କଲି। ଯେତିକି ପଇସା ସେଥିରୁ ବାହାରିଲା, ମୁଁ ଆସ୍ତେ ଆସ୍ତେ ଘର ଚଳେଇକିରି ଆସ୍ତେ ଆସ୍ତେ ସେଥିରୁ କିଛି ସଞ୍ଚୟ କରିକି ଆଉ ଗୋଟେ ମାନେ 2000 କାପାସିଟି କଲି। 2000 ସେଥିରୁ କିଛି ପଇସା ରୋଜଗାର ରଖିକିରି ଏବେ ମୁଁ 4000 ଫାର୍ମ କାପାସିଟି କରିଛି। 4000 ଫାର୍ମରୁ ମୁଁ ମୋର ଘର ଚଳେଇକିରି ମୁଁ କିଛି ବାଲାନ୍ସ ବି ପିଲା ଛୁଆ ପାଇଁ ରଖୁଛି। ତା ବାଦରେ ବି ବାଡ଼ି ବଗିଚାରେ ଫସଲ କିଛି କରିଛି। ମାନେ ମୁଁ କହିବାକୁ ଚାହୁଁଛି ଏତିକି ଯେ ଆମେ ଯେଉଁ ଜିନିଷ କରୁଛେ, ସବୁ ଫାର୍ମ କରିଛି ମୁଁ, ଫସଲ ଫସଲ ଭଲ ମନ୍ଦ କରୁଛି। ବାହାରକୁ ମୁଁ ଯାଇକିରି ମୁଁ ଟଙ୍କାଟେ ବଞ୍ଚୁନଥିଲା। ଖାଲି ବାହାରେ ଖାଇ ପିଇକି ବଞ୍ଚିବା ଅପେକ୍ଷା କିଛି ଟଙ୍କାଟେ ବଞ୍ଚୁନଥିଲା। ଏଇଠି ଫାର୍ମ ଟିକେ କରିକିରି ମୁଁ ମୋର ଆରାମସେ ଚଳୁଛି, କିଛି ପଇସା ବି ମାନେ ସଞ୍ଚୟ ରଖୁଛି। ଆଉ ଏତିକି ମୁଁ କହିବାକୁ ଚାହୁଁଛି, ଯେଉଁମାନେ ସବୁ ବାହାରକୁ ଯାଉଛନ୍ତି, ଏତିକି ମୁଁ କହିବାକୁ ଚାହୁଁଛି ଯେ ବାହାରେ ଦାଦନ ଖଟିବା ଅପେକ୍ଷା ନିଜ ବାଡ଼ି ବଗିଚା ଯଦି ଖଟିବାକୁ ଚାହୁଁଛନ୍ତି, ନିଜ ବାଡ଼ି ବଗିଚାରେ କରନ୍ତୁ।
ଏଇଠି ହିଁ ଅଛି ଆମର ଚଳିବା ପାଇଁ। ଏଇଠି ଅଛି ଆମର, ଏଇଠି ଚଳିପାରିବ, ଭଲ ମନ୍ଦ କରିକିରି ନିଜେ ଚଳିପାରିବ। ମୋର ଭାଇ ଭଉଣୀମାନଙ୍କୁ ଅନୁରୋଧ, ଗାଁ ଛାଡ଼ିକି ବାହାରକୁ ଯାଆନ୍ତୁ ନାହିଁ। ଗାଁରେ ଛୋଟ ଛୋଟ ଯେକୌଣସି ଜିନିଷ କରିକି, ଫାର୍ମ ହେଉ କି ଚାଷବାସ ଭଲ ମନ୍ଦ କରି ଏଇଠି ଚଳି ହେବ। ପାଣି ଟାଙ୍କି କରାହେଇଛି ଆମ କୁକୁଡ଼ାଙ୍କ ପାଇଁ, କୁକୁଡ଼ା ଖାଇବେ। ଆମେ ବି ଏଥିରେ ନିଜର ବ୍ୟବହାର କରୁଛୁ, କୁକୁଡ଼ା ବି ଦିଆହେଉଛି। ଏଥିରେ କିଛି ମେଡ଼ିସିନ ଫେଡ଼ିସିନ, ଅଲଗା ମେଡ଼ିସିନ କିଛି ପଡ଼ୁନି। ଲୋକାଲ ଆମ୍ବ ଆମ ଏଇଠି ବର୍ଷାରେ ଝଡ଼ି ଯାଇଛି, ଆହୁରି ଅଧିକା ଫଳ ହୋଇ। ଆମ ବାରିରେ ଫସଲ ପଣସ। ପଣସ ଗୋଟିଏ ଗଛ ହେଇଛି, କେତେ ଫଳ ଫଳିଛି ଦେଖ, ବିନା ସାରରେ ଫଳିଛି। ଆମ ବାଡ଼ିରେ ବେଲ।
ଆମର କୁକୁଡ଼ା ଚାଷ ଅଛି, ମାଛ ଚାଷ ଅଛି, କାକୁଡ଼ି ଚାଷ ହେଉଛି। ଆମ ସ୍ୱାମୀଙ୍କ ସାଥିରେ ଭଲରେ ଅଛୁ ଗାଁରେ ରହିକି, ଆଉ ବାହାରକୁ କିଛି ଯିବା ଦରକାର ନାହିଁ। ଏମିତି ସୁଖରେ ଅଛୁ ଆଉ ଚାଷବାସ କରିକି ଆଉ।
ମୋ ନାମ ହେଉଛି ସାଇଶ୍ରୀ ବରାଳ। ମୁଁ ଜନତା ହେଉଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛି। ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି। ମୋ ବାପା ମା' ଘରେ ରହି, ଆମର ଗୁହାଳ ଅଛି, ଗାଈ ଅଛି, କୁକୁଡ଼ା ଫାର୍ମ ଅଛି। ବାପା ମମି ଦୁଇ ଜଣ ମିଶିକି କାମ କରୁଛନ୍ତି। ବିଲରେ ପରିବା ଚାଷ ହେଉଛି। ଦୁଇ ଜଣ ଘରେ ମିଶିକି କାମ କରୁଛନ୍ତି। ଆଉ ବାପା ବାହାରେ କୁଆଡ଼େ ଯାଉନାହାନ୍ତି ଚାକିରି କରିବା ପାଇଁ, ଘରେ ଅଛନ୍ତି ଆଉ ଆମର ଯତ୍ନ ନେଉଛନ୍ତି। ଆମେ ବହୁତ ଖୁସିରେ ଅଛୁ।